ବିକାଶ ଦେଖିନି ବଣ୍ଡାଘାଟିର ଗାଁ, ଉନ୍ନତିର ବାଟ ଫିଟାଇନି ପ୍ରଶାସନ। ବ୍ଲକ ଅଧ୍ୟକ୍ଷଙ୍କୁ କୈଫତ ମାଗିଲେ ଘାଟି ମଣିଷ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭଳି ମୌଳିକ ସୁବିଧାଠୁ ବହୁ ଦୂରରେ ପାହାଡ଼ି ଘାଟି ମଣିଷ। ଏ ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡା ପାହାଡ଼ି ଇଲାକାର ଅସଲ ଚିତ୍ର। ଏଠି କିଏ ନାଳ ପାଣି ପିଇ ପ୍ରାଣ ହରାଉଛି ତ ଆଉ କିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ନପାରି ମୃତ୍ୟୁ ମୁଖରେ ପଡୁଛି। ବିକାଶର ଆଳୁଆଳରେ ଅଣ୍ଡ୍ରାହଲ ପଞ୍ଚାୟତର ପାତ୍ରପୁଟ ଗାଁ ଲୋକେ। ଗାଁରେ ସ୍କୁଲ ଅଛି, କିନ୍ତୁ କେବେ ବି ଆସନ୍ତି ନାହିଁ ଶିକ୍ଷକ। ସମସ୍ୟା ଭିତରେ ଘାଣ୍ଟି ହୋଇ ଅଣନିଶ୍ୱାସୀ ହେବା ପରେ ଖଇରପୁଟ ବ୍ଲକ ଅଧ୍ୟକ୍ଷଙ୍କୁ ଡାକି କୈଫତ ମାଗିଛନ୍ତି ଘାଟି ମଣିଷ। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନର ବାଟ କେବେ ଫିଟିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ହେଲେ ମରୁଛୁ, ଆଉ କାହାକୁ ଦୋଷ ଦେବୁ? କେତେ କହିଲେ ବି ଆଉ ବର୍ଷେ ହେଇଗଲାନି ସାର୍। ତାଙ୍କୁ କହିଲାରୁ ନା କରିବୁ କରିବୁ ବୋଲି ଏବେ ପର୍ଯ୍ୟନ୍ତ କିଛି ନାହିଁ। ଆଉ ଗାଁରେ ଟ୍ୟୁବୱେଲ୍ ବି ଗୋଟେ ଟ୍ୟୁବୱେଲ୍ 3 ଆଣ୍ଡି ପାଣି ବାହାରିଲେ ସେ ପାଣି ନାହିଁ, ଏପର୍ଯ୍ୟନ୍ତ ଆଣ୍ଟିଯିବ। ସେଥିପାଇଁ ନାଳ ପାଣି ଆଗ ସବୁବେଳେ ପିଉଛୁ। ଆଉ ହଁ, ସେଟା ବେକାର ଦିଆହେଇଛି ସାର୍, କେଉଁଠି ପାଣି ବାହାରୁ ନାହିଁ, ସେ ଟ୍ୟାପ୍ରେ ନାହିଁ।
ଗାଁରେ ବିକାଶର ପାଦ ପଡ଼ିବ କେବେ? ପାହାଡ଼ି ମଣିଷଙ୍କ ପାଇଁ ପ୍ରଶାସନର ଦରଦ କେତେ? ଘାଟି ଅଞ୍ଚଳକୁ ଉନ୍ନତିର ବାଟ ଫିଟାଇବାକୁ ଆଉ କେତେ ବର୍ଷ ଲାଗିବ? ଏମିତି ପ୍ରଶ୍ନର ଉତ୍ତର ମାଗିଛନ୍ତି ପାତ୍ରପୁଟ ଗାଁ ଲୋକେ। ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀଙ୍କୁ ପାଖରେ ପାଇ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଗ୍ରାମବାସୀ। ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଦାବି ଉପସ୍ଥାପନା କରିବା ପରେ ମଧ୍ୟ କୌଣସି ସମାଧାନ ହେଉନଥିବା ଅଭିଯୋଗ କରୁଛନ୍ତି ଅଣ୍ଡାହଲର ପୂର୍ବତନ ସରପଞ୍ଚ ସୋମନାଥ ସିସା। ଗାଁ ଲୋକଙ୍କ ପ୍ରଶ୍ନ ବାବଦରେ ଜିଲ୍ଲା ସ୍ତରରେ ଅଧିକାରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସାନୀ।
ଏପଟ ଗାଁ ତ ବହୁତ ସମସ୍ୟା ଅଛି। ଯଦି ବର୍ତ୍ତମାନ RD ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ପିଚୁ ବି ହେଇପାରୁନାହିଁ। ଟିକେ ଟିକେ କାମ କରିଦେଉଛି ଆଉ ଛାଡ଼ି ଦେଉଛି। ଆମ୍ବୁଲାନ୍ସ ଆଇବାଟା ବହୁତ ଅସୁବିଧା ଅଛି ଏଠି। ଡେଲିଭରି ଗର୍ଭବତୀ ହେଲେ ମଧ୍ୟ ଅସୁବିଧା ଅଛି କି ଯେଉଁମାନେ ରୋଗ ଆକ୍ରାନ୍ତ ହେଲେ ମଧ୍ୟ ଏ ଅଞ୍ଚଳରେ ଆମ୍ବୁଲାନ୍ସ ଆଇବାଟା ଦୂର କଥା ତ ମୋଟରସାଇକେଲ ଆଇବା ବହୁତ ଅସୁବିଧାରେ ଅଛି। ସେଥିପାଇଁ ଏଠି ବହୁତ କଷ୍ଟ। କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ଆମେ ଲେଖିକରି ଆଗରେ ଦାବି ପୂରଣ ଦେଇଥିଲୁ, ସେଇଟା ମଧ୍ୟ କିଛି ସକ୍ସେସ୍ ପାରୁନାହିଁ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓକୁ ମଧ୍ୟ ଲେଖିକରି ଦେଇଥିଲୁ, ଆଜ୍ଞା ସେ ରାସ୍ତା ପାଇଁ ଅସୁବିଧା ଅଛି, ସେ ରାସ୍ତା କରାଯାଉ ବୋଲି। ପିଇବା ପାଣି ମଧ୍ୟ ଏଠି ପାତ୍ରପୁର ନଈ ନାଳର ପାଣି ସେମାନେ ବ୍ୟବହାର କରୁଛନ୍ତି। ଏଠି ଟ୍ୟୁବୱେଲ୍ ମଧ୍ୟ ଦେଖିଲେ ଅସୁବିଧା। ଟ୍ୟୁବୱେଲ୍ ମଧ୍ୟ ଟୋଟାଲ୍ ଗୋଟେ ଟ୍ୟୁବୱେଲ୍ ଅଛି, ପାଣି ଟୋଟାଲି ବାହାରୁନାହିଁ। ସେମାନେ ଝରଣା ପାଣି ଏକା ପିଉଛନ୍ତି।
ମୌଳିକ ସମସ୍ୟା ଯେମିତି ଦୂର ହେବ, କଲେକ୍ଟର ବା ଆମର PD, BDO, ତାପରେ ଆମର ଏଇଠି ଯେଉଁ ଚାଲିଛି ବର୍ତ୍ତମାନ ବଣ୍ଡା ଡେଭଲପମେଣ୍ଟ, ଆମର ବର୍ତ୍ତମାନ ଚାର୍ଜରେ ଅଛନ୍ତି ଆମର BDO, ତାଙ୍କୁ ମଧ୍ୟ ଏ ଯେଉଁ ସମସ୍ୟାଟା ମୌଳିକ ସମସ୍ୟା ଯେମିତି ଦୂର ହେବ। ଏ ଏରିଆର ସମସ୍ୟା, ରାସ୍ତାଘାଟର ସମସ୍ୟା ପାଇଁ ବର୍ତ୍ତମାନ ସ୍କୁଲରେ ବି ମାଷ୍ଟର ଆସୁନାହାନ୍ତି। ଏ ମୌଳିକ ସମସ୍ୟା ଯେମିତି ଦୂର ହେବ, ସେଇଥିପାଇଁ ମୁଁ ଅବଗତ କରାଇବି ନିହାତି ପ୍ରଶାସନକୁ।
ରାଜ୍ୟ ସରକାରଙ୍କ ତରଫରୁ ବଣ୍ଡାଘାଟିରେ ସ୍ୱତନ୍ତ୍ର ଫୋକସ୍ ଦେବାକୁ ବିଭିନ୍ନ ଉନ୍ନୟନ ସଂସ୍ଥା କାମ କରୁଛି। ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ସୁବିଧାଠାରୁ ବହୁ ଦୂରରେ ଘାଟି ମଣିଷ। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।